ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଆପଣଙ୍କୁ ଅଲରେଡ଼ି ଯେଉଁ ମଡ୍ୟୁଲ୍ ଆରମ୍ଭ ହୋଇଥିଲା, ମଡ୍ୟୁଲ୍ ଆପଣଙ୍କର 4 and 5 already class ଦେଇସାରିଛୁ। 4, 5ର ଅଲରେଡ଼ି ଆପଣ କରିସାରିଥିବେ। ମୁଁ ଆପଣଙ୍କୁ ସକାଳେ କହିସାରିଥିବେ, ସାର୍ଟିଫିକେଟ୍ ବି ମାଗୁଛନ୍ତି ଆପଣଙ୍କର ଶିକ୍ଷାଧିକାରୀମାନେ। ବର୍ତ୍ତମାନ ଆମେ 6 ଆପଣଙ୍କର କଳା ସମନ୍ୱୟ ଶିକ୍ଷଣ ଯାହା ଥିଲା, ତାହାର ଯାହା ମଡ୍ୟୁଲ୍ ରହିଛି, ଆମେ ବର୍ତ୍ତମାନ କରିନେବା। ଏବଂ ଏଠି ପାଖାପାଖି ଆପଣଙ୍କୁ 35ଟି କୋଶ୍ଚିନ୍, ସବୁ ମଡ୍ୟୁଲ୍ଠୁ ଅଧିକା କୋଶ୍ଚିନ୍ ଦେଖିବାକୁ ମିଳିବ। ଫାର୍ଷ୍ଟ ସେଟ୍ରେ ଆପଣ 10ଟା କୋଶ୍ଚିନ୍, ସେକେଣ୍ଡ ସେଟ୍ରେ 25ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ 35 out of 35 ଆମେ କୋଶ୍ଚିନ୍ ଆନ୍ସର୍ କରେଇକି ଛାଡ଼ିବୁ ଏବଂ ଆପଣଙ୍କର ଫୁଲ୍ ମାର୍କ ବି ରହିବ। ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣରେ ପ୍ରଥମ କୋଶ୍ଚିନ୍ ରହିଛି, ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଏଠି ଆପଣଙ୍କର ଆପଣ ଦେଖୁଥିବେ କେଉଁ ଧ୍ୱନି ଆପଣ ଜାଣିପାରୁ ସୃଷ୍ଟି କରି। ଆପଣ କେବେ ଅଗ୍ନିର ଧ୍ୱନି କରିପାରିବେ ନାହିଁ, ପବନର ଧ୍ୱନି ବି ପାଟି ନ ଖୋଲିଲେ ହେବ ନାହିଁ, ଜଳର ଧ୍ୱନି ବି ହେବ ନାହିଁ। ତେଣୁ କେଉଁ ଧ୍ୱନି ହେଇପାରିବ? ଆପଣଙ୍କର ବି ନମ୍ବର ଆନ୍ସର୍, ଅର୍ଥାତ୍ ବର୍ଷାର ଧ୍ୱନି ଆପଣ କରିପାରିବେ। ଓକେ, ବର୍ଷାର ଧ୍ୱନି ଆପଣ କରିପାରିବେ। ନେକ୍ସଟ ରହିଛି, କଳାର ବିଭିନ୍ନ ରୂପ ଆଧାରରେ ମାଧ୍ୟମିକ ଶିକ୍ଷକମାନେ ମୂଲ୍ୟାଙ୍କନ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାଙ୍କନ କରିପାରିବେ ନାହିଁ, ଏହା କେଉଁଠି ହେବ? ଏଇଟା ଭୁଲ ହେବ। କରିପାରିବେ, ଆପଣଙ୍କର କଳା ମାଧ୍ୟମରେ ମୂଲ୍ୟାଙ୍କନ ହେଇପାରିବ। ନେକ୍ସଟ ଦେଖନ୍ତୁ, ଗଣିତ, ବିଜ୍ଞାନ, ସାମାଜିକ ପାଠ, ଭାଷାର ବିଭିନ୍ନ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦ ଭାବରେ ଶିକ୍ଷା ଦିଆଯାଇପାରିବ, ପାରିବା ସମ୍ଭବ। ଏହା ନିଶ୍ଚିତ ଭାବେ ସମ୍ଭବ। ତେଣୁ ଠିକ୍ ଉତ୍ତର ଏଇଟା। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଏହା ଭିତରୁ କେଉଁଟି ଆପଣଙ୍କର ଆନ୍ସର ହେବ? କଳା ସମନ୍ୱିତ ଶିକ୍ଷଣ ସବୁବେଳେ ଅନୁଭୂତି ଭିତ୍ତିକ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କର ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରା? ବିଶେଷ ଆବଶ୍ୟକ ମାନେ CWSN ପିଲା। ତ CWSN ପିଲାମାନଙ୍କୁ ନିୟୋଜିତ କରାଯାଇପାରିବ କ'ଣ ନା କଳା ସମନ୍ୱିତ ଶିକ୍ଷଣରେ। କଳା ସମନ୍ୱିତ ଶିକ୍ଷଣ, option B. Okay, next question ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? କେଉଁଟି ପ୍ରଦର୍ଶିତ କଳା ନୁହେଁ? ଚିତ୍ରକଳା କେବେ ପ୍ରଦର୍ଶିତ କଳା ନୁହେଁ, ଆଉ ସମସ୍ତ ପ୍ରଦର୍ଶିତ କଳା। ଓକେ, ନେକ୍ସଟ ଦେଖନ୍ତୁ, କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗରେ ଅଗ୍ରଗତିରେ ସାହାଯ୍ୟ କରେ? କେଉଁଥିରେ ଅଗ୍ରଗତିରେ ସାହାଯ୍ୟ କରେ ନା ଉପରୋକ୍ତ ସମସ୍ତ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଓକେ, କଳା ସମନ୍ୱୟର ଅର୍ଥ ହେଉଛି କ'ଣ? କଳା ସମନ୍ୱୟର ଅର୍ଥ କ'ଣ ନା ଆପଣଙ୍କର ଦେଖନ୍ତୁ, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ଯୋଡ଼ିବା। ଯେତେ ସବୁ ବିଷୟ ଅଛି ଆମେ ପଢ଼ିଛେ, ସେଇଟା ଆଗରୁ ଆମେ ବି କରିସାରିଛେ, ଗୋଟେ ମଡେଲରେ ଆନ୍ସର କରିସାରିଛେ। କଳାକୁ ଯେତେ ଆପଣ ବିଜ୍ଞାନ ଅଛି, ସାହିତ୍ୟ, ସବୁଥିରେ ଆମେ ଯୋଡ଼ିପାରିବା। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କଳା ସମନ୍ୱିତ ଆପଣଙ୍କର ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ଶିକ୍ଷକମାନେ କଳା ଅନୁଭୂତି ପାଇଁ କାର୍ଯ୍ୟ କରିପାରିବେ। କଳା ଅନୁଭୂତି ପାଇଁ କାର୍ଯ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଳା ସମନ୍ୱିତ ଶିକ୍ଷଣର କଳା କାହାକୁ କୁହାଯାଏ? ପୁରାତନ ନା ଶିକ୍ଷା ବିଜ୍ଞାନ ସାଧନୀ ନା ଲୋକକଳା ନା ପରୀକ୍ଷଣ ପଦ୍ଧତି? ଏଇଟା ହେଉଛି ଲୋକକଳା। ଓକେ, ତ ଆମେ ଯଦି 10ଟା କ୍ୱେଶ୍ଚିନ୍ ଆନ୍ସର ଦେଇସାରିଛେ, ଆପଣ ଦେଖିପାରୁଛନ୍ତି। ଆଉ ଯେଉଁଟାକି ଆମେ ସବମିଟ୍ କରୁଛନ୍ତି, ତ ସବମିଟ୍ କଲା ପରେ ଆପଣ ଦେଖିପାରୁଛନ୍ତି ଆମେ 10/10, 10ଟାରୁ 10ଟା କ୍ୱେଶ୍ଚିନ୍ ଆନ୍ସର ଆମେ ଦେଇସାରିଛେ ଏବଂ 10 ମାର୍କ ଆମର ରହିସାରିଛି। ଆମେ ନେକ୍ସଟ ଯିବା। ନେକ୍ସଟ ସେଟ୍ 2 ବର୍ତ୍ତମାନ ଆମେ ଦେଖିବା। ସେଟ୍ 1 ମୁଁ ଆପଣଙ୍କୁ 10ଟା କ୍ୱେଶ୍ଚିନ୍ କରାଇ ସାରିଛି ଏବଂ 10ଟାରୁ 10ଟା ଆପଣ ଆନ୍ସର ବି ରଖିସାରିଥିବେ। ବର୍ତ୍ତମାନ ସେଟ୍ 2ରେ ଆପଣଙ୍କର ସବୁଠୁ ଅଧିକା କ୍ୱେଶ୍ଚିନ୍ ଅଛି, 25ଟା କ୍ୱେଶ୍ଚିନ୍ ଅଛି। ଓକେ, ତ ଦେଖନ୍ତୁ, 25ଟା କ୍ୱେଶ୍ଚିନ୍। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ଆଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ଏଇଟା ହେଉଛି ଆପଣଙ୍କର ବର୍ଷା। କାହିଁକି ବର୍ଷା ନା ଆପଣ ଆଗରୁ ବି ପଢ଼ିଛନ୍ତି ଯେ ବର୍ଷା ଶବ୍ଦ ଆମେ ଆଙ୍ଗୁଠି ସାହାଯ୍ୟରେ କରିପାରିବା। ଓକେ, ତ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଦେଖନ୍ତୁ, ରହିଛି 2 ନମ୍ବର କ୍ୱେଶ୍ଚିନ୍, ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ ଏହା ଦକ୍ଷତା ଭିତ୍ତିକ ଶିକ୍ଷଣ ଏବଂ ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷାଶାସ୍ତ୍ରରେ ଆବଶ୍ୟକତାକୁ ପୂରଣ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳ ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ଏହା ହେଉଛି ଆପଣଙ୍କର ଏକାଧିକ କୌଶଳ କ୍ଷମତା। ଏକାଧିକ କୌଶଳ କ୍ଷମତା ଅଧିକ ସକ୍ଷମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନତମ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଏବଂ ସ୍ୱର କୌଶଳ ବୃହତ ହୋଇଥାଏ? କେଉଁଠି ହୋଇଥାଏ ଆପଣଙ୍କର ନା ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ। ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ। ନେକ୍ସଟ ରହିଛି, ଫଟୋଗ୍ରାଫ ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା। କାହିଁକି ଏହା ଦୃଶ୍ୟ କଳା ନା ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଓ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ଓକେ, ତ ସେଥିପାଇଁ ଏଇଟା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଦେଖନ୍ତୁ, କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ କାହିଁକି ସାହାଯ୍ୟ କରେ ନା ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ସୃଷ୍ଟି କରାଏ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାକୁ ପ୍ରଣୟ ମଧ୍ୟ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ?
କଳା ସମନ୍ୱିତ ଅର୍ଥ କ'ଣ ନା କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟକ୍ରମ ସହ ଯୋଡ଼ିବା ହେଉଛି କଳା ସମନ୍ୱିତର ଅର୍ଥ। ଆପଣ ଏଇଟା ବି ଆଗରୁ ଜାଣିଛନ୍ତି, ଆଗରୁ ବି ପୂର୍ବ ଯାହା ଥିଲା ଆପଣଙ୍କର ସେଟ୍ ଥିଲା, ସେଠି ବି ଆନ୍ସର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ତେବେ ଏଇଟା ହେଉଛି ଆପଣଙ୍କର ଉଭୟ କ ଏବଂ ଖ, ଅର୍ଥାତ୍ ଉପଯୁକ୍ତ ବ୍ୟବଧାନରେ ପ୍ରତିବନ୍ଧକ ଭଙ୍ଗ କରିବା ଏବଂ ମାନସିକ ମନ୍ଥନ ଅଧିବେଶନ ବ୍ୟବହାର କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ ଦେଖନ୍ତୁ, କଳା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ପାଇଁ ନା ଆପଣଙ୍କର ଅଭିବ୍ୟକ୍ତ କରିବା ସୁଯୋଗ ନଥାଏ, ସୁଯୋଗ ଥାଏ, ତେଣୁ ଏଇଟା ଭୁଲ ରହିଛି। ମାନ ଆକଳନ ସୁଯୋଗ ନଥାଏ, ସୁଯୋଗ ଥାଏ, ତେଣୁ ଏଇଟା ଭୁଲ ରହିଛି। ଆଉ ଶିକ୍ଷକଙ୍କର ଭୂମିକା ନାହିଁ, ଶିକ୍ଷକଙ୍କ ଭୂମିକା ଅଛି, ତେଣୁ ଏଇଟା ବି ଭୁଲ ରହିଛି। ତେଣୁ କୌଣସିଟି ସଠିକ୍ କିମ୍ବା କୌଣସିଟି ଭୁଲ ଉତ୍ତର ନାହିଁ ଏଥିରେ। ଓକେ, ତ ଏ ନମ୍ବର ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ ଦେଖନ୍ତୁ, AIL କଳା ସମନ୍ୱୟ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଏବଂ ଶିକ୍ଷାର୍ଥୀଙ୍କୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତ କରିବାର ସୁଯୋଗ ପ୍ରଦାନ କରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋନିବେଶ କରି। ଉତ୍ତମ ବି ସ୍ପେଲିଂ ଭୁଲ ଅଛି, ଆପଣ ଦେଖିପାରୁଥିବେ ଉତ୍ତମ ସ୍ପେଲିଂ। ଆପଣ ଗୋଟେ ଟିଚରମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନେ ପିଲାମାନଙ୍କୁ ପଢ଼ାଇବେ, ଆପଣ ନିଜେ ଉତ୍ତମ ସ୍ପେଲିଂ ଭୁଲ ଲେଖୁଛନ୍ତି। ଓକେ, ତ ଏଠି ଆପଣଙ୍କର ଅପସନ୍ ଡି ହେଉଛି ଆପଣ ଉପରୋକ୍ତ ସମସ୍ତ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଦିଗରେ ବିଭିନ୍ନ କୌଶଳ ଏବଂ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ଏହା ଆପଣ ଦେଖୁଥିବେ ନାଟ୍ୟଶାଳା। କାରଣ ନାଟ୍ୟଶାଳା ରୂପରେ ସବୁ ଜିନିଷ ଅଧିକ ଲାଇଭଲି ପ୍ରେଜେଣ୍ଟେସନ୍ କରିହୁଏ, ତ ନାଟ୍ୟଶାଳା ହେବାର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଦୃଶ୍ୟ କଳା ଏବଂ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ଏହା ହେଉଛି ମାନବିକ ଅଭିବ୍ୟକ୍ତି ପାଇଁ। ବି ନମ୍ବର ଅପସନ୍ ହେଉଛି ମାନବିକ ଅଭିବ୍ୟକ୍ତି ପାଇଁ। କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। କ'ଣ ସୁଯୋଗ ପ୍ରଦାନ କରେ ନା ବିଭିନ୍ନ ବିଷୟ ଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ ଏଇଟା ଆପଣଙ୍କୁ ସହାୟତା ପ୍ରଦାନ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହିତ ତୁଳନାକୁ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? କଳା, ଦୃଶ୍ୟ କଳା, ଅଭିନୟ କଳା, ସାହିତ୍ୟ କଳା, ଏଇ ତିନୋଟି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଏବଂ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ଏହା ହେଉଛି ନାଟ୍ୟ ଅଭିନୟ ମାଧ୍ୟମ। ନାଟ୍ୟ ଅଭିନୟ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏହା ବହୁତ ଲାଇଭ୍ ହୋଇଥାଏ ନାଟ୍ୟ ଅଭିନୟ ମାଧ୍ୟମରେ। ନେକ୍ସଟ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଏବଂ ନୂତନତାର ସହିତ କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ? ଏଇଟା ହେଉଛି ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ଏହା ହେଉଛି ଆପଣଙ୍କର ମୂକ ଅଭିନୟ ଏକ। ତ ଏଠି କେଉଁଟି ଏକ ଦୃଶ୍ୟ କଳା ନୁହେଁ? ଏହା ହେଉଛି ଆପଣଙ୍କର ମୂକ ଅଭିନୟ ଏକ ଦୃଶ୍ୟ କଳା ନୁହେଁ, ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ କକ୍ଷ ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିଥାଏ? ଏହା ହେଉଛି ଆପଣଙ୍କର କଳାତ୍ମକ ଦିଗକୁ ନା ଭାବାତ୍ମକ ଦିଗକୁ ନା କ୍ରିୟାତ୍ମକ ଦିଗକୁ? ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ କେଉଁଟି ଅତ୍ୟନ୍ତ ଜରୁରୀ? କେଉଁଟି ଜରୁରୀ ନା ଭାବଭଙ୍ଗୀ, ମୁଖଭଙ୍ଗୀ, କଥୋପକଥନ ଶୈଳୀ ସବୁ ଯାକ ଜରୁରୀ, ଅର୍ଥାତ୍ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଷୟ ପ୍ରସଙ୍ଗରେ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନିରବିଘ୍ନ ଭାବରେ ସାକାର କରାଯାଇପାରିବ। ଆଉ କେଉଁଠି ନା କଳାକୁ ବିଭିନ୍ନ ରୂପରେ ବ୍ୟବହାର କରି ସାକାର କରାଯାଇପାରିବ। ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ଏଥିରେ ଆପଣ ସର୍ବଦା ଆମେ ସମନ୍ୱିତ କରିପାରିବା, ସର୍ବଦା କରିପାରିବା। ଓକେ, ନେକ୍ସଟ ଆପଣ ଦେଖନ୍ତୁ ରହିଛି, ମନସୁନ୍ ଡାଏରୀ ଅଧ୍ୟାୟଟି ପ୍ରସଙ୍ଗ ବା କଥାତଳି ମାଧ୍ୟମରେ ଉପସ୍ଥାପନ କରାଯାଇପାରିବ। ଏହା ହେଉଛି ଆପଣଙ୍କର ଆଂଶିକ ଭାବେ ଆପଣଙ୍କର ଉପସ୍ଥାପନ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳ୍ପନା, ଅନୁସନ୍ଧାନ, ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଯାଇଥାଏ? ଏହା ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ ଅଗ୍ରଗତି କରାଯାଇଥାଏ। ନେକ୍ସଟ ରହିଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ଏହା ସଙ୍ଗୀତ ରଚନା ଭାବରେ କରାଯାଇଥାଏ। ଆପଣ ଦେଖୁଥିବେ, ଆମେ 25ଟା କ୍ୱେଶ୍ଚିନ୍ 25ଟା କ୍ୱେଶ୍ଚିନ୍ ଆନ୍ସର ଦେଇସାରିଛୁ ଏବଂ ଆମେ ସବମିଟ୍ କରିନେବା। ଏବଂ ସ୍କୋର ଆପଣ ଦେଖନ୍ତୁ 25 out of 25, ଅର୍ଥାତ୍ ଆପଣଙ୍କର ସଠିକ୍ 25ଟାର କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ଦିଆସରିଛି। ତେଣୁ ଆପଣ ବି ଏହାର ଆନ୍ସର ଦେଇନିଅନ୍ତୁ ଏବଂ ଆପଣଙ୍କର କଂଗ୍ରାଚୁଲେସନ୍ ପେଜ୍ ଆପଣ ପାଇନିଅନ୍ତୁ। କଂଗ୍ରାଚୁଲେସନ୍ ପେଜ୍ ଆପଣ ଯଦି ପାଉନାହାନ୍ତି, କିଛି ମିସିଂ PDF show କରୁଛି, ଆପଣ ମୁଁ କହି ରଖିବାକୁ ଚାହିଁବି, ଆପଣ ମୁଁ ଯେତେଟା ଷ୍ଟେପ୍ କହିବି ଆପଣ ଫଲୋ କରିବେ।
ଫାଷ୍ଟ ହେଉଛି ଆପଣ ଲଗ୍ ଆଉଟ୍ କରିକି ଆପଣ ଲଗ୍ ଆଉଟ୍ କରିନିଅନ୍ତୁ, ଆଉ ଥରେ ଲଗ୍ଇନ୍ କରନ୍ତୁ। ତାପରେ ଯଦି ନ ହେଉଛି, ଆପଣ ଅନଇନଷ୍ଟଲ୍ କରନ୍ତୁ। ଅନଇନଷ୍ଟଲ୍ କରି ପୁଣି ଆଉ ଥରେ ଇନଷ୍ଟଲ୍ କରି କରନ୍ତୁ। ଯଦି ନ ହେଉଛି, ଆପଣ ଅନ୍ୟ କାହାର ସେଲଫୋନ୍ ନିଅନ୍ତୁ, ସେଥିରେ ଆପଣ ଲଗ୍ଇନ୍ କରିବା ଚେଷ୍ଟା କରନ୍ତୁ। ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ୟୁଜ୍ କରି ଆପଣଙ୍କର ହେଇଯିବ, ସମସ୍ୟା ସମାଧାନ ହେଇଯିବ। ଓକେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦେବେ। ଧନ୍ୟବାଦ।